ମହାପ୍ରସାଦ, ଯାହାର କଣିକାଟିଏ ପାଇଁ ଭକ୍ତ ଆତୁର, ଚାତକ ପରି ଚାହିଁ ରହିଥାଏ ସାରା ଜଗତ। କାଣିଚାଏ ମହାପ୍ରସାଦ ପାଇଁ ବ୍ୟାକୁଳ ହୋଇପଡ଼େ। ସେହି ମହାପ୍ରସାଦକୁ ପୁଣି ଅସମ୍ମାନ କରିଛନ୍ତି କିଛି ଭକ୍ତ। ଓଡ଼ିଆଟିଏ ଏହି ମହାପ୍ରସାଦକୁ ମୁକ୍ତିର କଣିକାଟିଏ ଭାବି ସେବନ କରେ। ସବୁ ଭକ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ଜୀବନରେ ଥରେ ପୁରୀ ଯିବେ, କାଳିଆ ସାଆନ୍ତକୁ ଦର୍ଶନ କରିବେ ଆଉ ମନ ଭରି ତା ମହାପ୍ରସାଦ ସେବନ କରିବେ। ଖାସ୍ ଏଥିପାଇଁ କେଉଁ ଦୂରଦୂରାନ୍ତରୁ ଛୁଟି ଆସିଥାନ୍ତି ଭକ୍ତ ଟିକେ ମହାପ୍ରସାଦ ଖାଇବାକୁ। ଆନନ୍ଦ ବଜାରରେ ଚକା ପକାଇ ପତିତ ପାବନ ବାନାକୁ ଚାହିଁ ଖୁସି ମନରେ ମହାପ୍ରସାଦ ସେବନ କରିଥାଏ। ମନରେ ଗୋଟିଏ କଥା କାଳିଆକୁ ଜଣାଉଥାଏ, ହେ ମଣିମା, ତୁମ ମହାପ୍ରସାଦ ଟିକକ ଖାଇ ମୋର 7 ଜନ୍ମର ପାପ ବିନାଶ ହେଇଯାଉ ଓ ମୋତେ ମୋକ୍ଷ ମିଳୁ। ଏହା କେବଳ ଭୋଗ ବା ପ୍ରସାଦ ନୁହେଁ, 4 କୋଟି ଓଡ଼ିଆଙ୍କର ବିଶ୍ୱାସ ଏବଂ ଭରସାର କଥା। ତେବେ ଏହି ବିଶ୍ୱାସରେ କୁଠାରାଘାତ କରିଛନ୍ତି କିଛି ଭକ୍ତ। ଓଡ଼ିଆଙ୍କର ତଥା ସାରା ବିଶ୍ୱର ଏହି ମହାପ୍ରସାଦକୁ ଅସମ୍ମାନିତ କରିଛନ୍ତି। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଦୃଶ୍ୟ। ଏ ଦୃଶ୍ୟ ହେଉଛି ପୁରୀ ଲାଇଟ୍ ହାଉସ୍ ସମୁଦ୍ରକୂଳ ଅଞ୍ଚଳର। ଆପଣମାନେ ଦେଖିପାରୁଥିବେ, କିଛି ଲୋକ ସମୁଦ୍ର କୂଳରେ ବସି ଖାଉଛନ୍ତି। ଆଉ ଯଦି ଟିକେ ଭଲ କରି ଦେଖିବେ, ତେବେ ସିଟିଂ ୱାଲ୍ ଉପରେ ଚପଲ ପିନ୍ଧି ବସି କିଛି ପର୍ଯ୍ୟଟକ ମହାପ୍ରସାଦ ସେବନ କରୁଛନ୍ତି। ତେବେ ଏହି ଦୃଶ୍ୟ ଭାଇରାଲ ହେବା ପରେ ପୁରୀରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ମହାପ୍ରସାଦକୁ ଅସମ୍ମାନ ବୋଲି ଚର୍ଚ୍ଚା ହେଉଛି। କୋଟି କୋଟି ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଶ୍ରୀଜୀଉଙ୍କ ମହାପ୍ରସାଦ ଦୁର୍ମୂଲ୍ୟ ବୋଲି ମନେ କରାଯାଏ। ତେଣୁ ଏହାକୁ ବିଭିନ୍ନ ମହଲରେ ଭୀଷଣ ନିନ୍ଦା କରାଯାଇଛି। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ଅତ୍ୟନ୍ତ ପବିତ୍ର ଏବଂ ଏହାକୁ ଅତ୍ୟନ୍ତ ଭକ୍ତି ଭାବନା ସହ ଭକ୍ତ ସେବନ କରିଥାନ୍ତି। ଏହାକୁ ଚପଲ ପିନ୍ଧି ଖାଇବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏମିତିକି ଏହି ପର୍ଯ୍ୟଟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ତେବେ ଏହି ବ୍ୟକ୍ତିମାନେ କିଏ ଏବଂ ସେମାନେ ରାଜ୍ୟ ଭିତର କି ବାହାର ଲୋକ, ତାହା ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।